ମା ତାରିଣୀ ଙ୍କୁ ଦର୍ଶନ କଲେ ରାଜ୍ୟପାଳ ରଘୁବର ଦାସ। ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସ ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିଥିଲେ। ସେ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଆସି ରାଇସୁଆଁ ଏୟାରଷ୍ଟ୍ରିପ୍ରେ ଓହ୍ଲାଇଥିଲେ ଏବଂ ସେଠାରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଅପରାହ୍ନରେ ଜିଲ୍ଲାର ରାଷ୍ଟ୍ରଦେବତା ଶ୍ରୀ ବଳଦେବଜୀଉ ମନ୍ଦିର ଏବଂ ଅପରାହ୍ନ 5ଟାରେ ଘଟଗାଁ ମା ତାରିଣୀ ଙ୍କୁ ଦର୍ଶନ କରିଥିଲେ। ଘଟଗାଁଠାରେ ମା ତାରିଣୀ ଙ୍କୁ ଦର୍ଶନ କରି ସେ ଭାୟା ଢେଙ୍କିକୁଟ ଦେଇ ବାରିପଦା ଅଭିମୁଖେ ଚାଲି ଯାଇଥିଲେ। Bureau report, KD news Odia.
ଆଜ୍ଞା। ସାର୍ କାହିଁକି ଇଏ ତ।
ପାସ୍ କରୁଛନ୍ତି ହ୍ୟାଲୋ, ହଁ, ପାସ୍ କରୁଛନ୍ତି।